ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଭକ୍ତି, ଭଗବାନ, ଓଡ଼ିଶା, କଳା ସଂସ୍କୃତି ଓ ଆମ ଦୈନନ୍ଦିନ ଜୀବନରେ ଘଟୁଥିବା କିଛି ଜାଣିବା କଥାକୁ ନେଇ ମୁଁ ଆପଣଙ୍କ ପାଇଁ ସବୁବେଳେ ନିୟମିତ ଭିଡ଼ିଓ ନେଇ ଆସିଥାଏ। ଯଦି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଫ୍ରେଣ୍ଡସ୍, ନମସ୍କାର ଆମେ କାହିଁକି କରିବା? ଦେଖନ୍ତୁ, ଆମେ ଆମର ଗୁରୁଜନ ହେଉ, ବାପା ମା ହେଉ କିମ୍ବା କୌଣସି ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତି ହେଉ, ଯେଉଁମାନଙ୍କ ସହିତ କି ଆମେ ନୂତନ ଭାବେ ପରିଚିତ ହେଉ, ସେଇ ବ୍ୟକ୍ତିମାନଙ୍କୁ ଆମେ ନମସ୍କାର କରୁ। ଏହା ଆମ ସଂସ୍କୃତିର ଏକ ପରମ୍ପରା। ଆଉ ନମସ୍କାର କରିବା ଦ୍ୱାରା ବ୍ୟକ୍ତିର ପରିଚିତ ସେଇଠୁ ହିଁ ଆରମ୍ଭ ହୁଏ ଆଉ ସେଇଠି ହିଁ ବ୍ୟକ୍ତିର ସମ୍ମାନ ବଢ଼ିଥାଏ। ତେବେ ନମସ୍କାର ଆମେ କାହିଁକି କରିବା, ତାର କାରଣ କ'ଣ, ସେ ଉପରେ ଆସନ୍ତୁ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସେଇ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର ଏକ ଶ୍ରେଷ୍ଠ ସଂସ୍କାର ଅଟେ। କୌଣସି ବୟସ୍କ ପିତା ମାତା, ସନ୍ଥ, ମହାପୁରୁଷଙ୍କ ଆଗରେ ହାତ ଯୋଡ଼ି ନତମସ୍ତକ ହେଲେ ଅହଙ୍କାର ଦ୍ରବୀଭୂତ ହୁଏ, ଆଡ଼ମ୍ବର ନଷ୍ଟ ହୋଇଯାଏ, ମନ ସରଳ ଓ ସାତ୍ତ୍ୱିକ ହୁଏ। ନମସ୍କାର ଦ୍ୱାରା ଯୋଗ ମୁଦ୍ରା ମଧ୍ୟ ହୁଏ। ଫ୍ରେଣ୍ଡସ୍, ନମସ୍କାର କାହିଁକି କରାଯାଏ ତାର କାରଣ ଆପଣ ଜାଣିପାରିଲେ। ଏହାଦ୍ୱାରା ଆମର ଅହଙ୍କାର ଦ୍ରବୀଭୂତ ହୋଇଥାଏ। ଆଉ ମହାପୁରୁଷଙ୍କ ଆଗରେ ହାତ ଯୋଡ଼ି ନତମସ୍ତକ ହୋଇ ଯଦି ଆମେ ନମସ୍କାର କରିବା, ତାହେଲେ ଆମର ଅହଙ୍କାର ଦ୍ରବୀଭୂତ ହୁଏ ଆଉ ଆଡ଼ମ୍ବର ନଷ୍ଟ ହୋଇଯାଇଥାଏ, ମନ ସବୁବେଳେ ସରଳ ରହିଥାଏ। ତ ଇଏ ଥିଲା ଏକ ଛୋଟିଆ ଭିଡ଼ିଓ, ନମସ୍କାର କାହିଁକି କରାଯାଏ ତାର କାରଣ ଆପଣ ଜାଣିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଆଗକୁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। କାରଣ ମୁଁ ସବୁବେଳେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, ଏଭଳି ଜାଣିବା କଥା, ଆମ ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାର ପୁନରୁଦ୍ଧାର, କ'ଣ ଆମ ଜୀବନରେ ମନରେ ଭାବନା ସୃଷ୍ଟି ହେଉଛି ତାର କିପରି ଉତ୍ତର ଆମେ ପାଇବା, ଏଭଳି ସବୁ କଥାର ବିଚାର ମୁଁ ଆପଣଙ୍କ ପାଇଁ ନେଇ ଆସିଥାଏ। ସେଇ ଆପଣ ଗୋଟେ ଭଲ ପାଇବା ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ଦ୍ୱାରା ମୁଁ ଆପଣଙ୍କୁ ଯେମିତି ମଧ୍ୟ ଭିଡ଼ିଓ ସେଇ ସମ୍ବନ୍ଧରେ ନେଇ ଆସିବି। ତାହେଲେ ରହୁଛି, ଜୟ ଜଗନ୍ନାଥ। Please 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 subscribe.